ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ତ ଡିଏଲ୍ଇଡି କୋର୍ସ ପିଲାଙ୍କ ପାଇଁ ଗୋଟିଏ ଅପଡେଟ୍ଟି ଆସିଅଛି, ଯାହାକି ସେମାନଙ୍କର ଇଣ୍ଟିମେସନ୍ ପେପର ଡାଉନଲୋଡ୍ କରିବା ପାଇଁ ଆଭେଲେବୁଲ୍ ହେଇଯାଇଛି। ତ ଆପଣମାନେ ତ ଜାଣିସାରିଥିବେ କେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି। ଗତକାଲି ସନ୍ଧ୍ୟାରେ ପବ୍ଲିଶ ହେଇଥିଲା ସିଲେକ୍ସନ୍ ଲିଷ୍ଟ, ଆପଣମାନେ ସବୁ ଜାଣିସାରିଥିବେ। ତ କେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି ବା ହେଇନାହାନ୍ତି, ତଥାପି ଯେଉଁମାନେ ଜାଣିନାହାନ୍ତି ଏବେ ବି ଦେଖିପାରିବେ ସିଲେକ୍ସନ୍ ଲିଷ୍ଟଟା। ତ ଦେଖନ୍ତୁ, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ଇଣ୍ଟିମେସନ୍ ପେପର ଡାଉନଲୋଡ୍ କରିବା ପାଇଁ ଆଭେଲେବୁଲ୍ ହେଇଯାଇଛି। ତ ଯାହାକି ସେମାନେ କେଉଁଠି ଆଡ଼ମିସନ୍ କରିବେ, କେତେ ତାରିଖରେ ଆଡ଼ମିସନ୍ କରିବେ, ଆଡ଼ମିସନ୍ ଫି କ'ଣ, ଡକୁମେଣ୍ଟ ସବୁ କ'ଣ, ତ ସବୁ କିଛି ଆପଣ ଜାଣିପାରିବେ ଇଣ୍ଟିମେସନ୍ ପେପର ଡାଉନଲୋଡ୍ କଲା ପରେ। ତ ଇଣ୍ଟିମେସନ୍ ପେପର କିପରି ଡାଉନଲୋଡ୍ କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ସେୟାର କରିବା ସହିତ ସମସ୍ତେ ଗୋଟିଏ ଲେଖାଏଁ ଲାଇକ୍ ନିଶ୍ଚିତ ଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ କରିଦେବେ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଏଭଳିଆ ଏଜୁକେସନାଲ ଆଣ୍ଡ ଇନଫର୍ମେସନାଲ ଭିଡ଼ିଓକୁ ନେଇକି ଆସୁଛୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କୁ ଜଣାଇ ଦେଉଛି କି ଏବେ ଏବେ ଆସିଛି କି provisional third selection intimation letter of D.El.Ed course is available for download in student login. ତ ଇଣ୍ଟିମେସନ୍ ପେପର ଡାଉନଲୋଡ୍ କରିବା ପାଇଁ ଆଭେଲେବଲ୍ ହେଇଯାଇଛି। ଆପଣ ଯାଇ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ, ଲଗ୍ଇନ୍ କରିବେ, ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ରହିଛି ସାମ୍ସ ୱେବସାଇଟ୍, ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଦେଖନ୍ତୁ, ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯାହାକି ଅପସନ୍ ଶୋ କରାଉଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଲଗ୍ଇନ୍ କରିବା ପାଇଁ ଓପନ୍ ହେବ। ତ ଦେଖନ୍ତୁ, ଯଦି କିଛି ଡାଉଟ୍ ରହୁଛି ଟପିକ୍ ଉପରେ, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ। ତ ସବୁତକ ଡାଉଟ୍ ମୁଁ କ୍ଲିୟର କରିଦେବି କମେଣ୍ଟ ମାଧ୍ୟମରେ। ତ ଲଗ୍ଇନ୍ କରିବା ପାଇଁ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯାହାକି ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା ପାଇଁ ତ ଆପଣ ଏଠି ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଆଉ 6 ଡିଜିଟ୍ ଏଣ୍ଟର କରିବା ପାଇଁ ଦେଉଛି, ମାନେ କିଛି ଯେଉଁଟାକି ଆମେ OTP କୁହନ୍ତି। ତ ତାକୁ ଲଗ୍ଇନ୍ କଲା ପରେ କ୍ଲିକ୍ କରିନେବେ। ତ ଆପଣଙ୍କ ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟ୍ରେସନ କରିଥିବେ କିମ୍ବା ଫର୍ମ ଫିଲ୍ଅପ୍ ବେଳେ ଯେଉଁ ମୋବାଇଲ ନମ୍ବର ଆପଣ ୟୁଜ୍ କରିଥିବେ, ସେଇ ମୋବାଇଲ ନମ୍ବରଟି ଦେବେ ଏବଂ ପାସୱାର୍ଡ଼, ଯାହାକି ଆପଣଙ୍କର ପାସୱାର୍ଡ଼ ଥିବ, ତାହା ଦେବେ। ତ ଏଇଭଳି ଭାବରେ ଲଗ୍ଇନ୍ କଲା ପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ, ଯାହାକି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ରେ ସବୁ କିଛି ରହିଛି। ଷ୍ଟୁଡେଣ୍ଟମାନଙ୍କର ସବୁତକ ଅପସନ୍ ସେଠି ଶୋ କରିବ। ସେଠି ପ୍ରିଣ୍ଟ ଇଣ୍ଟିମେସନ୍ ପେପର ଗୋଟିଏ ଫାଇଲ୍ ଥିବ, ତ ତା ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ସେଠି ଆପଣଙ୍କର ଡାଉନଲୋଡ୍ ହେଇଯିବ। ତ ସେଠି ପଢ଼ି ସବୁ ଡିଟେଲ୍ସ ଜାଣିପାରିବେ। ତ ଜାଣିପାରିବେ କି ଆପଣଙ୍କର କେଉଁ ଇନଷ୍ଟିଚ୍ୟୁସନ୍ ବା କଲେଜରେ ଆପଣ ସିଲେକ୍ଟେଡ୍ ହେଇଛନ୍ତି, କେବେ ଆପଣଙ୍କର ଆଡ଼ମିସନ୍ କରିବା ପାଇଁ ଅଛି, ଆପଣଙ୍କର କେତେ ଟଙ୍କା ଫିସ୍ ଅଛି ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ଅଛି। ସବୁ କିଛି ଆପଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା ଦ୍ୱାରା ସବୁ କିଛି ଇନଫର୍ମ ପାଇପାରିବେ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ସମସ୍ତେ ଗୋଟିଏ ଲେଖାଏଁ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।